बोली ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷମାନେ ତାଙ୍କ ମାଳିକା ଶାସ୍ତ୍ରରେ ଯେଉଁ ବିଭିନ୍ନ କ୍ଷେତ୍ରମାନଙ୍କର ଆଲୋଚନା କରିଛନ୍ତି। ଓଡ଼ିଶା ଭୂଖଣ୍ଡରେ ଅନେକ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି। ସେ ଅନେକ ଗୁଡ଼ିଏ କ୍ଷେତ୍ରମାନଙ୍କ ଭିତରୁ କଟକର ଚୌଦ୍ୱାର କ୍ଷେତ୍ର ହେଉଛି ଅନ୍ୟତମ। ଏବଂ କଳିଯୁଗ ଶେଷରେ ସେଠି କ'ଣ କ'ଣ ସବୁ ଘଟଣା ଗୁଡ଼ିକ ଘଟିବ ବୋଲି ମାଳିକାରେ ଲେଖା ଅଛି। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, କହିଲେ କଟକ ଚୌଦ୍ୱାର ଆନିକଟ ତଳ ମହାନଦୀ ବାଲି କୁଦ, ସିଦ୍ଧ ସାଧୁ ଜଣି ପ୍ରବେଶ ହୋଇବେ ଆରମ୍ଭିବେ ମୁକ୍ତି ଯୁଦ୍ଧ।
ନାହିଁ ଆଉ ବେଶୀ ବେଳ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ମହାପୁରୁଷ ମାଳିକାରେ ଲେଖିଲେ, ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନରଖଣ୍ଟ। ଗରୁଡ଼ ଗୀତାରେ ମଧ୍ୟ ଏ ପଦଟି ରହିଛି। ଗରୁଡ଼ ଗୀତାରେ ମହାପୁରୁଷ ଏହି ପଦଟି ମଧ୍ୟ ଲେଖିଛନ୍ତି, କଟକ ଚୌଦ୍ୱାର ଆନିକଟ ତଳ ମହାନଦୀ ବାଲିକୁଦ, ସିଦ୍ଧ ସାଧୁ ଜଣେ ପ୍ରବେଶ ହୋଇବେ ଆରମ୍ଭିବେ ମୁକ୍ତି ଯୁଦ୍ଧ। ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥା ମାଳିକାରେ ଲେଖିଲେ, କିନ୍ତୁ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ଏ ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅର୍ଖିତ ଦାସ, ଓଳାଶୁଣୀ ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ବ୍ରହ୍ମ ଅବଧୂତାଚାରୀ ଅର୍ଖିତ ଦାସ କ'ଣ କହିଲେ? ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି ମହାପୁରୁଷଙ୍କୁ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ ସତ୍ୱର।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷକୁ ପଚାରୁଛନ୍ତି, ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ ସତ୍ୱର। ଯେଉଁ କଟକ ଚୌଦ୍ୱାର ଆନିକଟ ତଳ ମହାନଦୀ ବାଲିକୁଦ ସିଦ୍ଧ ସାଧୁ ଜଣେ ପ୍ରବେଶ ହେଇକି ମୁକ୍ତିଯୁଦ୍ଧ ଆରମ୍ଭ କରିବେ। ଆଚ୍ଛା, ଚୌଦ୍ୱାର କାହିଁକି ତା ନାଁ ହେଇଛି? ଏ ଗୁରୁଦେବ ମୋତେ କୁହନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅର୍କିତ ଦାସ କହିଲେ ମହାଗୁପ୍ତ ପଦ୍ମକଳ୍ପରେ, କହିଲେ କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ତା କରିବି ବଖାଣ।
କି ଖେଳ ଲାଗିବ ତାହା କରିବି ବଖାଣ, କି ଖେଳ ଲାଗିବ ତାହା କରିବି ବଖାଣ।
କହିଲେ କ'ଣ ହେଲା, କି ଖେଳ ଲାଗିବ ନା ନାଇଁ, ଆଗେ କୁହନ୍ତୁ କାହିଁକି ଆ ନାଁ ଚୌଦ୍ୱାର ହେଲା? ହେ ଗୁରୁଦେବ, ଆ ନାଁଟା କାହିଁକି ଚୌଦ୍ୱାର ହେଇଛି ଆଗେ କୁହନ୍ତୁ। ମହାପୁରୁଷ ଅର୍ଖିତ ଦାସ କହିଲେ, ଆ ନାଁ କଣ ଆଗରୁ ଚୌଦ୍ୱାର ଥିଲା ନା ବିରାଟ କଟକ ଥିଲା? ତାହେଲେ ଚୌଦ୍ୱାର କାହିଁକି ଆ ନାଁ ହେଲା? ମହାପୁରୁଷ ଏହାର ଉତ୍ତର ଦେଲେ। ଅନେକ ପ୍ରଶ୍ନ ଆସିପାରେ, ଅନେକ ଲୋକ ମନ ଭିତରେ ଏ ପ୍ରଶ୍ନ ମଧ୍ୟ ଥାଇପାରେ। ଆଗରୁ ତ ବିରାଟ କଟକ ନାଁ ଥିଲା, ବିରାଟ ରାଜା ଶାସନ କରୁଥିଲେ, କହନ୍ତିନି କିଚକ ବାହୁବଳୀ ବିରାଟ ରାଜା ନୁହେଁ? ତେଣୁ ବିରାଟ କଟକ ଯଦି ଥିଲା, ଆ ନାଁଟା ଚୌଦ୍ୱାର ପୁଣି କାହିଁକି ହେଲା? ଆଉ କେତେବେଳେ ଚୌଦ୍ୱାର ହେଲା? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ପ୍ରଶ୍ନ ଆମମାନଙ୍କ ମନ ଭିତରେ ଆସୁଥାଇପାରେ, କିନ୍ତୁ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି କି ମହାପୁରୁଷ ଅର୍ଖିତ ଦାସ। ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ବୁଝେଇଲେ, କହିଲେ ବାବୁରେ ଯେ ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ।
ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ, ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ।
ଏହା ଶୁଣି ଅରକ୍ଷିତ କହନ୍ତି ବଚନ। ଅର୍ଖିତ ଦାସ କହିଲେ, ରାମରେ, ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ। ଇଏ ରାଜାଙ୍କର ଗଡ଼ ଥିଲା ନା? କୋଉ ରାଜା? ବିରାଟ ରାଜା, ତାଙ୍କର ଗଡ଼ ଥିଲା।
ନା ଗଡ଼ ତ ଥିଲା, ତାର ଚୌଦ୍ୱାର କାହିଁକି ହେଲା? ନା ଗଡ଼ର ଚାରୋଟି ଦ୍ୱାର ରହିଅଛି ଜାଣ, କଂସାର କବାଟ ତହିଁ ଲାଗିଅଛି ପୁଣ।
କଂସାର କବାଟ ତହିଁ ଲାଗିଅଛି ପୁଣ, କଂସାର କବାଟ ତହିଁ ଲାଗିଅଛି ପୁଣ।
କହିଲେ ଗଡ଼ର ଚାରୋଟି ଦ୍ୱାର ଅଛି, ଗୋଟିଏ ନୁହଁ, ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କଂସାର କବାଟ ତହିଁ ଲାଗିଅଛି ପୁଣ, କଂସାର କବାଟ ସେଠି ଲାଗିଛି। ଆପଣ ଯାଆନ୍ତୁ, କଣ ପାଇବେ ନା? କାହିଁକି ନା ସେ ସମୟ ଆସିନି, ସେ ସମୟ ଆସିନି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେ ସମୟ ଆସିନି, ସେ କବାଟ ଚାରିଟା କାଁ, ସେଇଥିପାଇଁ ତ ଚୌଦ୍ୱାର ହେଇছে ନା। ଚାରିଟା ଦ୍ୱାର ଥିବାରୁ ତା ନାଁ ହେଉଛି ଚୌଦ୍ୱାର। ଏବଂ ଚୌଦ୍ୱାର ଯେଉଁ ଅଞ୍ଚଳଟି, ତାର ମଧ୍ୟ ଚାରିଟା ଦ୍ୱାର ରହିଛି ବୋଲି ତା ନାଁଟି ହେଉଛି ଚୌଦ୍ୱାର। ଚୌଦ୍ୱାର ମାନେ ଚାରି ଦ୍ୱାର, ବୁଝିଲେ? ଆଉ କବାଟ ଗୋଟିକେ 12 ମୁଠା ଚାବି ଅଛି, 48 କୋଲପ ତହିଁ ପଡ଼ିଛି।
48 କୋଲପ
ତହିଁ ପଡ଼ିଛି,
48
କୋଲପଟି ତହିଁ
ପଡ଼ିଛି।
ଯୋଉ ଚାରିଟା କଂସାର କବାଟ ଚାରି ଦ୍ୱାରରେ ଲାଗିছে ନା, ସେଇଥିପାଇଁ ତା ନାଁ ହେଉଛି ଚୌଦ୍ୱାର। ଆଉ ମହାପୁରୁଷ କହିଲେ କବାଟ ଗୋଟିକେ 12 ମୁଠା ଚାବି ଅଛି, ଗୋଟିଏ କବାଟରେ 12 ମୁଠା ଚାବି, ଆଉ 48 କୋଲପଟି ତହିଁ ପଡ଼ିଛି, ଶରୀର ତତ୍ତ୍ୱରେ ମଧ୍ୟ ରହିଛି। ଆଉ ଗଡ଼ର ଦ୍ୱାରରେ ଅଛି ଅହିରାଜ ସର୍ପ, ସୁବର୍ଣ୍ଣର ସର୍ପ ମୂର୍ତ୍ତି ହୋଇଅଛି ଗୋପ୍ୟ। ସୁବର୍ଣ୍ଣର ସର୍ପ ମୂର୍ତ୍ତି ହୋଇଅଛି
ଗୋପ୍ୟ,
ସୁବର୍ଣ୍ଣର ସର୍ପ ମୂର୍ତ୍ତି
ହୋଇଅଛି ଗୋପ୍ୟ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଯେଉଁ ବିରାଟ ରାଜା ଦ୍ୱାପର ଯୁଗରେ ସେଇ ବିରାଟ କଟକ ରହୁଥିଲେ, ଆଜି ତାର ଆଧୁନିକ ନାମ ହେଉଛି ଚୌଦ୍ୱାର। ପ୍ରତିଦିନ ସକାଳୁ ବିରାଟ ରାଜା ଉଠି ନିତ୍ୟକର୍ମ ସମାପନ ପରେ ଘୋଡ଼ାରେ ବସି ସେ ଚୌଦ୍ୱାର ଅଷ୍ଟଶମ୍ଭୁକୁ ଦର୍ଶନ କରୁଥିଲେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଏ ଚୌଦ୍ୱାରେ ଅଷ୍ଟଶମ୍ଭୁ ରହିଛନ୍ତି। କେଦାରେଶ୍ୱର, କପାଳେଶ୍ୱର, ବୈଦେଶ୍ୱର, ଏଭଳି ଅଷ୍ଟଶମ୍ଭୁ ମଧ୍ୟ ଚଉଦ, ଉତ୍ତରେଶ୍ୱର, ଏଭଳି ଅଷ୍ଟଶମ୍ଭୁ ସେଠାରେ ରହିଛନ୍ତି। ଆଉ ସେଇ ଅଷ୍ଟଶମ୍ଭୁକୁ ଦର୍ଶନ କରନ୍ତି ପ୍ରତିଦିନ ଦ୍ୱାପର ଯୁଗରେ ବିରାଟ ରାଜା। ଦର୍ଶନ କରିସାରିଲା ପରେ ପୁଣି ନିଜର ଦିନଚର୍ଯ୍ୟା ବା ଦୈନନ୍ଦିନ କାର୍ଯ୍ୟ ସେ କରନ୍ତି, ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି ସେଇ ଗଡ଼ର ଦ୍ୱାରରେ ରହିଛି ଅହିରାଜ ସର୍ପ। ଯେଉଁ ଗଡ଼ ରହିଛି ସେଇ ଗଡ଼ର ଦ୍ୱାରରେ ଅହିରାଜ ସର୍ପ ମୂର୍ତ୍ତିଟି ରହିଛନ୍ତି, ଯେ ଯାହାକି ସୁବର୍ଣ୍ଣର ସର୍ପ ମୂର୍ତ୍ତି ହୋଇଅଛି ଗୋପ୍ୟ। ସୁବର୍ଣ୍ଣ ରୂପରେ ସେଠି ସର୍ପମୂର୍ତ୍ତି ଗୋପନରେ ରହିଛନ୍ତି ସେଇ ଚୌଦ୍ୱାରେ ବା ବିରାଟ କଟକରେ। ଆଉ ରାଜା ରାଣୀ ପ୍ରତିମୂର୍ତ୍ତି ହୋଇଛି ନିର୍ମିତ, ବାଉନି ବାହାର ହେବ କହୁଅଛି ସତ୍ୟ।
ବାଉନେ ବାହାର ହେବ କହୁଅଛି ସତ୍ୟ, ବାଉନେ ବାହାର ହେବ କହୁଅଛି ସତ୍ୟ।
କହିଲେ ରାଜା ରାଣୀ ପ୍ରତିମୂର୍ତ୍ତି ହୋଇଛି ନିର୍ମିତ। ରାଜା ରାଣୀ, ବିରାଟ ରାଜା ତାଙ୍କର ରାଣୀଙ୍କର ଇଏ ଦୁଇ ଜଣଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ସୁବର୍ଣ୍ଣରେ ନିର୍ମିତ ହେଇକି ରହିଛି। ଏପର୍ଯ୍ୟନ୍ତ ତା ବାହାରିଲାଣି ନା? ଆଗକୁ ଇଏ ଲୀଳା ସବୁ ଅଛି, ଆଗକୁ ଘଟିବ, ଇଏ ଆଗକୁ ହବ, ବାହାରିବ ସେ ସୁବର୍ଣ୍ଣର ସର୍ପ ମୂର୍ତ୍ତି। ଆଉ ସେ ରାଜା ରାଣୀଙ୍କର ସୁବର୍ଣ୍ଣ ମୂର୍ତ୍ତି ମାଟି ତଳୁ ବାହାରିବ। କୋଉଠି ନା ସେ ବିରାଟ ଗାଦି। ଯାଆନ୍ତୁ ଚୌଦ୍ୱାର ଦେଖି, ଆଗକୁ ବିରାଟ ଗାଦିରେ ଯଜ୍ଞ ମଧ୍ୟ ହେବ, ଏକଥା ମାଳିକାରେ ଲେଖା ଅଛି।
ତେଣୁ ମହାପୁରୁଷ କହିଲେ, ସେଇଠି ରାଜାରାଣୀଙ୍କର ସୁବର୍ଣ୍ଣର ପ୍ରତିମୂର୍ତ୍ତି ମଧ୍ୟ ମାଟି ତଳେ ରହିଛି। ବାହାରିବ ବାଉନେ ବାହାର ହେବ, କହୁଅଛି ସତ୍ୟ। ବାଉନରେ ବାହାର ହେବ, କହୁଅଛି ସତ୍ୟ। ପୁନଶ୍ଚ କହିଲେ, ସେଥିପାଇଁ ନାମ ଥିବ ଅଟେ ଚଉଦ୍ୱାର, କହିଲି ବୁଝାଇ ରାମ ତୋହରିଆ କର।
କହିଲି ବୁଝାଇ ରାମ ତୋହରିଆ ଗର, କହିଲି ବୁଝାଇ ରାମ
ତୋହରିଆ
ଗର।
ଏଇଥିପାଇଁ ବା ନା ଚଉଦ୍ୱାର ହେଇଛି।